ସମସ୍ତେ ଦେଖ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଧାତୁ ଓ ଅଧାତୁରେ ଧାତୁର ରାସାୟନିକ ଧର୍ମରେ ଧାତୁ ଜଳ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ ତା ବିଷୟରେ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ଦେଖିବା ଧାତୁ ଅମ୍ଳ ସହ କିପରି ପ୍ରତିକ୍ରିୟା କରେ ଏବଂ ଧାତୁ ଅନ୍ୟ ଧାତବ ଲବଣ ସହ କିପରି ପ୍ରତିକ୍ରିୟା କରେ। ସମସ୍ତେ ନୋଟବୁକ୍ ଆଉ କଲମ ନେଇକି ଜଲ୍ଦି ଜଲ୍ଦି ବସି ପଡ଼, ଆମେ ଷ୍ଟାର୍ଟ କରିବା। ସମସ୍ତେ ଦେଖ, ଧାତୁର ଅମ୍ଳ ସହ ପ୍ରତିକ୍ରିୟା ଆମେ ଅଲରେଡ଼ି ଆ ପୂର୍ବ ଚାପ୍ଟରରେ ପଢ଼ି ସାରିଛେ। କ'ଣ ପଢ଼ିଥିଲେ? ପଢ଼ିଥିଲେ ଯେତେବେଳେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରେ, ସେତେବେଳେ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହୁଏ। ଚାଲ କିଛି ଏକ୍ଜାମ୍ପଲ୍ ନେଇକି ଆଉ ଥରେ ମନେ ପକାଇବା କଥାଟା। ଅମ୍ଳ ଜାଗାରେ ମୁଁ ନେବି HCl ଅମ୍ଳ, ଧାତୁ ଜାଗାରେ ମୁଁ ନେବି କ'ଣ? ସୋଡ଼ିୟମ୍ ଧାତୁ। ରିଆକ୍ସନ୍ ହେବ। କ'ଣ ଶିଖେଇଥିଲି? ଧାତୁକୁ ଅମ୍ଳର ଆନାୟନ ସହିତ ଏକାଠି କରିଦେବ, କ'ଣ ତିଆରି ହେଇଯିବ ତୁମର? ଲବଣ ତିଆରି ହେଇଯିବ NaCl, ଏବଂ ଯେଉଁ ହାଇଡ୍ରୋଜେନ୍ ରହିଛି ସେଇଟା ହାଇଡ୍ରୋଜେନ୍ ଗ୍ୟାସ୍ ହେଇକି ବାହାରି ପଡ଼ିବ H2। ଯଦି ତୁମେ ଏହାକୁ ବାଲାନ୍ସ କରିବାକୁ ଚାହୁଁଛ, ତାହେଲେ କିଛି ଅସୁବିଧା ନାହିଁ, ତୁମେ ଚାହିଁଲେ ଏହାକୁ ବାଲାନ୍ସ ବି କରିପାରିବ। ଦୁଇଟା H ବୋଲି ଏଠି 2 ମଲ୍ଟିପ୍ଲାଏ କରିଦେଲ, ଦେନ୍ ଦୁଇଟା Cl ହେଲା ବୋଲି ଏଠି 2 ମଲ୍ଟିପ୍ଲାଏ କରିଦେବ ଏବଂ ଦୁଇଟା Na ହେଲା ବୋଲି ଏଠି 2 ମଲ୍ଟିପ୍ଲାଏ କରିଦେବ। କିନ୍ତୁ ଓକେ, ଠିକ୍ ଅଛି, ଆମେ ତ ପାଠଟାକୁ ବୁଝୁଛେ। ଦେଖ, ଅମ୍ଳ ଜାଗାରେ ମୁଁ ନେବି H2SO4, sulphuric ଅମ୍ଳ, ଏବଂ ଧାତୁ ଜାଗାରେ ମୁଁ ତୁମର ନେଇଯାଉଛି, ଦେଖ, ମ୍ୟାଗ୍ନେସିୟମ୍ ଧାତୁ ନେଇଯାଉଛି। ରିଆକ୍ସନ୍ ହେବ ତ କ'ଣ ହେବ? ଯେମିତି ଶିଖିଥିଲେ ସେମିତି ହିଁ ଧାତୁ ଅମ୍ଳର ଆନାୟନ ସହିତ ମିଶି ତୁମର ଲବଣ ତିଆରି କରିଦେବ। ତ କ'ଣ ଲବଣ ତିଆରି ହେଇଯିବ ପିଲାମାନେ? MgSO4, magnesium sulphate. ତା ସହିତ କ'ଣ ହେବ? ଯେଉଁ ହାଇଡ୍ରୋଜେନଟା ଅଲଗା ହେଇକି ରହିଛି, ସେଇଟା ହାଇଡ୍ରୋଜେନ୍ ଗ୍ୟାସ୍ ହେଇକି ବାହାରି ପଡ଼ିବ। କିଛି ବି ଏକ୍ଜାମ୍ପଲ୍ ତୁମେ ନେଇପାରିବ। ଚାଲ ମୁଁ ଥରେ ପୁଣି ଥରେ ଅମ୍ଳ ନେଉଛି H2SO4, ଏବଂ ଏଇଥର ଧାତୁ ମୁଁ ନେଇଯାଉଛି ତୁମର କ୍ୟାଲସିୟମ୍ ଧାତୁ ନେଇଯାଉଛି Ca। ତ ରିଆକ୍ସନ୍ କରିବା ଚାଲ। ତ କିଛି ନାହିଁ, ସେମିତି ହିଁ କ୍ୟାଲସିୟମ୍ H2SO4ର ଆନାୟନକୁ ଧରିକି ପଳେଇବ। ତ କ'ଣ ତିଆରି ହେଇଯିବ? କ୍ୟାଲସିୟମ୍ ସଲଫେଟ୍ ତିଆରି ହେଇଯିବ CaSO4, ଏବଂ ଯେଉଁ ଏଇ H2 ରହିଛି, H2 ଗ୍ୟାସ୍ଟା ବାହାରକୁ ବାହାରି ପଡ଼ିବ। କିଛି ବି ଏକ୍ଜାମ୍ପଲ୍ ତୁମେ ନେଇପାରିବ। HCl ଅମ୍ଳ ତୁମେ ନେଲ, ହାଇଡ୍ରୋକ୍ଲୋରିକ୍ ଅମ୍ଳ। ଚାଲ ତ ଗୋଟେ ଧାତୁ ସହ ପ୍ରତିକ୍ରିୟା କରିବା, ଜିଙ୍କ ଧାତୁ। ତ ରିଆକ୍ସନ୍ ହେବ, କ'ଣ ହେବ ପିଲାମାନେ? ଜିଙ୍କ HClର କ୍ଲୋରିନ୍କୁ ସାଙ୍ଗରେ ଧରିକି ପଳେଇବ। ତ କ'ଣ ତିଆରି ହେଇଯିବ? ଜିଙ୍କ କ୍ଲୋରାଇଡ଼୍, ଆଉ ZnCl ଲେଖିଦେବନି, ZnCl2, ଏବଂ ଯେଉଁ ହାଇଡ୍ରୋଜେନ୍ ରହିଛି ସେଇ ହାଇଡ୍ରୋଜେନ୍ଟା ଅଲଗା ହେଇଯିବ, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ମୁଁ ତୁମ ପାଇଁ ଏଠି ବହୁତ ସାରା ଏକ୍ଜାମ୍ପଲ୍ ନେଇଛି, ସବୁ ଏକ୍ଜାମ୍ପଲ୍ ଗୁଡ଼ାକୁ ଟିକେ ଖାତାରେ ନୋଟ୍ କରିଦିଅ। ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଏଠି ପ୍ରତ୍ୟେକ ରିଆକ୍ସନ୍ରେ ଆମେ ଆହୁରି ବି ଗୋଟେ ଜିନିଷ ଲକ୍ଷ୍ୟ କରିବା ଯେ ଇଏ ହେଉଛି ବିସ୍ଥାପନ ପ୍ରତିକ୍ରିୟା। କାହିଁକି ନା ଟିକେ ଏଇ ଉଦାହରଣଟା ଦେଖ। ଆଇରନ୍ H2SO4 ସହ ପ୍ରତିକ୍ରିୟା କଲା। ଆଇରନ୍ H2SO4ର H2କୁ କ'ଣ କରିଛି? ବିସ୍ଥାପିତ କରିଛି ଏବଂ ନିଜେ ତା ଜାଗାରେ ରହିକି FeSO4 ତିଆରି ହେଇଛି ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେଇଛି। ତୁମେ ଏଠି ଦେଖ କ୍ୟାଲସିୟମ୍, ଏଇ ଏକ୍ଜାମ୍ପଲ୍କୁ ଦେଖ, କ୍ୟାଲସିୟମ୍ HCl ସହ ପ୍ରତିକ୍ରିୟା କରିଛି। କ୍ୟାଲସିୟମ୍ କ'ଣ କରୁଛି? HClରୁ Hକୁ ବିସ୍ଥାପିତ କରୁଛି ଏବଂ ତିଆରି କରୁଛି କ୍ୟାଲସିୟମ୍ କ୍ଲୋରାଇଡ଼୍ ଏବଂ H2କୁ ଅଲଗା କରିଦେଉଛି। ତାମାନେ କେଉଁଠି ନା କେଉଁଠି ପିଲାମାନେ ଧାତୁର ଅମ୍ଳ ସହ ପ୍ରତିକ୍ରିୟା ଏକ ବିସ୍ଥାପିତ ପ୍ରତିକ୍ରିୟା। ଦେଖ, ଏଠି ଆଲୁମିନିୟମ HCl ସହ ପ୍ରତିକ୍ରିୟା କରୁଛି। ଆଲୁମିନିୟମ କ'ଣ କରୁଛି? ହାଇଡ୍ରୋଜେନକୁ ତା ଜାଗାରୁ ବିସ୍ଥାପିତ କରୁଛି ଏବଂ ତା ଜାଗାରେ ନିଜେ ରହିଯାଇଛି AlCl3 ଏବଂ 3H2। ଯଦି ତୁମେ ବିସ୍ଥାପନ ପ୍ରତିକ୍ରିୟାକୁ ଠିକ୍ସେ ମନେ ରଖିଛ ଫାର୍ଷ୍ଟ ଚାପ୍ଟରରେ, ତାହେଲେ ଆମେ ଜାଣିଛେ କେବଳ ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହିଁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ତା ଜାଗାରୁ ବିସ୍ଥାପିତ କରିପାରିବ। ଠିକ୍ କହିଲି ନା ନାହିଁ? ତେଣୁ ଏଠି ହାଇଡ୍ରୋଜେନକୁ କିଏ କିଏ ବିସ୍ଥାପିତ କରିପାରିବ? ଯେଉଁମାନେ ହାଇଡ୍ରୋଜେନ୍ ଉପରେ ଅଛନ୍ତି, ଯେମିତିକି ଲେଡ୍, ଆଇରନ୍, ଜିଙ୍କ, ଏମାନେ ସମସ୍ତେ ହାଇଡ୍ରୋଜେନକୁ ବିସ୍ଥାପିତ କରିପାରିବେ। କିନ୍ତୁ ହାଇଡ୍ରୋଜେନକୁ ବିସ୍ଥାପିତ କରିପାରିବନି କିଏ? ଯେଉଁମାନେ ହାଇଡ୍ରୋଜେନଠୁ ତଳକୁ ଅଛନ୍ତି, ଯେମିତିକି କପର, ଯେମିତିକି Hg, ଯେମିତିକି Ag, ଯେମିତିକି Au। ଆହୁରି ଯଦି ତୁମେ ମନେ ରଖିବ, ତାହେଲେ ମନେ ରଖିଦିଅ ପ୍ଲାଟିନମ୍। ଏବେ ଟିକେ ସମସ୍ତେ ଦେଖ ଆଉ ମନେ ପକାଅ ପାଠକୁ। ଯଦି ମୁଁ କପର ନେବି ଏବଂ ତାକୁ H2SO4 ସହ ପ୍ରତିକ୍ରିୟା କରିବି, କ'ଣ ଏଠି ରିଆକ୍ସନ୍ ହେବ କିରେ? ଆନ୍ସର୍ ହେଉଛି ନା ସାର୍, ରିଆକ୍ସନ୍ ହେବନି। କାହିଁକି ରିଆକ୍ସନ୍ ହେବନି? କାରଣ କପର H2SO4ରୁ H2କୁ କେବେ ବି ବିସ୍ଥାପିତ କରିପାରିବ ନାହିଁ। କାହିଁକି କରିପାରିବନି? କାରଣ କପର ହାଇଡ୍ରୋଜେନ୍ ଅପେକ୍ଷା କମ୍ ପ୍ରତିକ୍ରିୟାଶୀଳ ଧାତୁ, ତ ସେ ହାଇଡ୍ରୋଜେନ୍ଠୁ ତଳକୁ ରହୁଛି। ସେମିତି ମୁଁ ଯଦି Ag ନେବି, ସିଲଭର, ଏବଂ ତାକୁ ପ୍ରତିକ୍ରିୟା କରିବି HCl ଧାତୁ ସହ, HCl ଅମ୍ଳ ସହ, ତ ଏଠି କ'ଣ ରିଆକ୍ସନ୍ ହେବ କିରେ? ଆନ୍ସର୍ ହେଉଛି ନୋ, ରିଆକ୍ସନ୍ ହେବ ନାହିଁ। କାହିଁକି ରିଆକ୍ସନ୍ ହେବନି ରେ? କାରଣ Ag HClରୁ Hକୁ କେବେ ବି ବିସ୍ଥାପିତ କରିପାରିବ ନାହିଁ। କିନ୍ତୁ ଯଦି ମୁଁ ସୋଡ଼ିୟମକୁ HCl ସହ ପ୍ରତିକ୍ରିୟା କରୁଛି, ତାହେଲେ ଆରାମସେ ସୋଡ଼ିୟମ HClରୁ Hକୁ ବିସ୍ଥାପିତ କରିବ, ନିଜେ ତା ଜାଗା ଅଧିକାର କରିବ NaCl ଏବଂ କ'ଣ ହେଇଛି ଅଲଗା ହେଇଯିବ? ହାଇଡ୍ରୋଜେନ୍ ଗ୍ୟାସ୍ ଅଲଗା ହେଇଯିବ। କ୍ଲିଅର୍ ହେଲା ଜିନିଷଟା? ତ ଯିଏ ହାଇଡ୍ରୋଜେନ୍ଠୁ ଉପରେ ରହିଛି, ଦେଖ ସମସ୍ତେ, ଯିଏ ହାଇଡ୍ରୋଜେନ୍ଠୁ ଉପରେ ରହିଛି ସେମାନେ ହାଇଡ୍ରୋଜେନ୍କୁ ବିସ୍ଥାପିତ କରିପାରିବେ, କିନ୍ତୁ ଯିଏ ହାଇଡ୍ରୋଜେନ୍ଠୁ ତଳକୁ ରହିଛି ସେମାନେ ହାଇଡ୍ରୋଜେନ୍କୁ ବିସ୍ଥାପିତ କରିପାରିବେ ନାହିଁ। ତ ତୁମକୁ ଟିକେ ଏଇ କଥା ମନେ ରଖିବାକୁ ପଡ଼ିବ, ଠିକ୍ ଅଛି? ଏବଂ ଯଦି ଆକୁ ମନେ ରଖିବା ପାଇଁ ଟ୍ରିକ୍ସ ଜାଣିନ, ତାହେଲେ ଜଲ୍ଦି ଜଲ୍ଦି ଆମ ସର୍ଟସକୁ ଯାଅ। ଗୋଟେ ସର୍ଟସ୍ ଅପଲୋଡ଼ କରିଛି, ଆକୁ କେମିତି ମନେ ରଖାହେବ, ସେଠୁ ମନେ ରଖିଦିଅ। ଚାଲ ଏବେ ଆଗକୁ ଯିବା। ତାହେଲେ କାହିଁ କହିଲ ଦେଖିବା, ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? କହିଛି କେଉଁ ଧାତୁ ଗୁଡ଼ିକ ଅମ୍ଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ? ତ ଆମର ଆନ୍ସର୍ ହେଉଛି ହାଇଡ୍ରୋଜେନ୍ ତଳକୁ ଯେଉଁ ସବୁ ଅମ୍ଳ ଗୁଡ଼ିକ ରହିଛନ୍ତି, ଯେମିତିକି କପର, ତାପରେ ସେଇଠୁ ଆମର ଆସିବ ହରି Hg, ତାପରେ ଆସିବ ହରି ଆମର Ag, ତାପରେ ଆସିବ ହରି ମୋର Au, ଏବଂ ଯଦି ତୁମେ ମନେ ରଖିବ PT ବି ମନେ ରଖିଦେଲେ ଭଲ। ତ ଏଇ ଯେଉଁ ପାଞ୍ଚଟି ଧାତୁ ରହିଛନ୍ତି, ଏଇ ପାଞ୍ଚଟି ଧାତୁ ଆମର ଅମ୍ଳ ସହ ଜମା ବି ପ୍ରତିକ୍ରିୟା କରିବେ ନାହିଁ, ଠିକ୍ ଅଛି? ତ ଏଠି ଆନ୍ସର୍ ହେଇଯିବ କପର, ଗୋଲ୍ଡ ଆଉ ସିଲଭର। ଚାଲ ଆଗକୁ ଯିବା। କହିଛି zinc plus 2 HCl gives rise to। କିଛି ଅସୁବିଧା ନାହିଁ, ଆମେ ସମସ୍ତେ ଜାଣିଛେ ଜିଙ୍କ ଯଦି HCl ସହ ପ୍ରତିକ୍ରିୟା କରିବ ତାହେଲେ କ'ଣ କରିବ? ସେ ହାଇଡ୍ରୋଜେନକୁ ବିସ୍ଥାପିତ କରିବ, ନିଜେ ତିଆରି କରିବ ଜିଙ୍କ କ୍ଲୋରାଇଡ୍ ଏବଂ ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍। ତ ଆନ୍ସର୍ ହେଇଯିବ ZnCl2 plus hydrogen gas, option B। Next ଦେଖ ପିଲାମାନେ, କହିଛି ମ୍ୟାଗ୍ନେସିୟମ୍ HCl ସହ ପ୍ରତିକ୍ରିୟା କଲେ କେଉଁ ଲବଣ ତିଆରି ହେବ? ତ ମ୍ୟାଗ୍ନେସିୟମ୍ ମାନେ Mg, HCl ମାନେ HCl ଧାତୁ, ସରି, ଅମ୍ଳ। ତ Mg ଧାତୁ HCl ଅମ୍ଳର Hକୁ ବିସ୍ଥାପିତ କରିବ, କ'ଣ ତିଆରି କରିବ? Magnesium chloride, that is MgCl2 plus hydrogen gas। ତ MgCl2, option B ହେଇଗଲା ଆନ୍ସର୍ ପିଲାମାନେ। ନେକ୍ସଟ ଦେଖ ଆଗକୁ, କହିଛି ଲୁହା ସଲଫ୍ୟୁରିକ୍ ଅମ୍ଳ ସହ ପ୍ରତିକ୍ରିୟାରେ କେଉଁ ଲବଣ ସୃଷ୍ଟି ହୁଏ? ତ ଆଇରନ୍ ସଲଫ୍ୟୁରିକ୍ ଅମ୍ଳ ମାନେ H2SO4। ତ ବହୁତ ସହଜ, ଆଇରନ୍ H2କୁ ତା ଜାଗାରୁ ବିସ୍ଥାପିତ କରିବ, ତିଆରି ହେବ FeSO4 plus hydrogen gas। Okay, ତ ଆନ୍ସର୍ ହେଇଯିବ FeSO4। Next ଦେଖ, ନେକ୍ସଟ ଯେଉଁ ଜିନିଷ ରହିଛି ସେଟା ହେଉଛି ନାଇଟ୍ରିକ୍ ଏସିଡ଼୍ ଉପରେ HNO3। ଏବଂ ନାଇଟ୍ରିକ୍ ଏସିଡ଼୍ କଥା ମୁଁ ଅଲଗା ଗୋଟେ ଭିଡ଼ିଓ କରିକି ବି ତୁମକୁ ବୁଝେଇଥିଲି, ତଥାପି ଆଜି ପୁଣି ଥରେ ବୁଝେଇ ଦେଉଛି, ସମସ୍ତେ ମନ ଦେଇକି ଦେଖ। ସମସ୍ତେ ମନ ଦେଇକି ଟିକେ ଉଦାହରଣଟା ଦେଖ। ଯେତେବେଳେ କ୍ୟାଲସିୟମ୍ ଧାତୁ HNO3 ସହ ପ୍ରତିକ୍ରିୟା କରୁଛି, ତ ହେବା କଥା କ'ଣ ପିଲାମାନେ? କ୍ୟାଲସିୟମ୍ HNO3ରୁ Hକୁ ବିସ୍ଥାପିତ କରିବ, ମାନେ କ୍ୟାଲସିୟମ୍ ନାଇଟ୍ରେଟ୍ ତିଆରି ହେବ ଲବଣ ଏବଂ ତା ସହିତ ତିଆରି ହେବା କଥା H2 gas. କିନ୍ତୁ ଏମିତି ହୁଏନି ପିଲାମାନେ, ଏମିତି ହୁଏନି। ତାହେଲେ ହୁଏ କ'ଣ? ହୁଏ କ୍ୟାଲସିୟମ୍ ନାଇଟ୍ରେଟ୍ ତା ସହିତ NO2 plus H2O, ମାନେ ଏଇ ଉପର ରିଆକ୍ସନ୍ଟି ହୁଏ, ଏମିତି ରିଆକ୍ସନ୍ ହୁଏନି। ତାମାନେ ମୁଁ କହିପାରିବି, ଯେତେବେଳେ କୌଣସି ଧାତୁ ନାଇଟ୍ରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କରେ, ସେତେବେଳେ ସେ କୌଣସି ପ୍ରକାରର ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରେ ନାହିଁ। ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରିବା ବଦଳରେ କ'ଣ ତିଆରି କରୁଛି? NO2 ଆଉ H2O ତିଆରି କରୁଛି। ଏମିତି କାହିଁକି ହେଉଛି? ତାର ଆନ୍ସର୍ ହେଉଛି ପିଲାମାନେ, HNO3 ହେଉଛି ଏକ ସବଳ ଜାରକ। ତୁମେ ଏମିତି ଲେଖ, HNO3 ହେଉଛି ଏକ ସବଳ ଜାରକ। ଏବଂ ସବଳ ଜାରକ ହେବା ଦ୍ୱାରା ଆମର କ'ଣ ହେଉଛି ନା, ସବଳ ଜାରକ ମାନେ ତୁମେ ଜାଣିଛ ଇଏ ଜାରଣରେ ସାହାଯ୍ୟ କରିବ, ଜାରଣରେ ସାହାଯ୍ୟ କରିବ। ଜାରଣ କେମିତି ହୁଏ? ଅକ୍ସିଜେନ୍ ପାଇକି ହୁଏ। କୌଣସି ମୌଳିକ ବା କିଏ ବି ଯଦି ଅକ୍ସିଜେନ୍ ପାଇବ, ଅକ୍ସିଜେନ୍ ଗେନ୍ କରିବ, ତାହେଲେ ଆମେ ତାକୁ କ'ଣ କହୁଛେ? ଜାରଣ ହେଇଛି ବୋଲି କହୁଛେ। ତ HNO3ରେ ତୁମେ ଜାଣିଛ ରହିଛି NO3- ion, NO3- ion। ତ ଏଇ ଯେଉଁ NO3- ion ହେଉଛି ଏକ ସବଳ ଜାରକ। ତ ଯେତେବେଳେ କ୍ୟାଲସିୟମ୍ HNO3 ସହ ପ୍ରତିକ୍ରିୟା କରେ, ଯେତେବେଳେ କ୍ୟାଲସିୟମ୍ ଏଇଠି HNO3 ସହ ପ୍ରତିକ୍ରିୟା କରେ, ସେତେବେଳେ କ୍ୟାଲସିୟମ୍ ନାଇଟ୍ରେଟ୍ ତ ତିଆରି ହୁଏ, ହାଇଡ୍ରୋଜେନ୍ ଗ୍ୟାସ୍ ବି ତିଆରି ହୁଏ। କିନ୍ତୁ ହୁଏ କ'ଣ? NO3 ମାଇନସ୍ରୁ ଗୋଟେ ଅକ୍ସିଜେନ୍ ବାହାରେ ଏବଂ ସେ ହାଇଡ୍ରୋଜେନ୍ ସହ ଯାଇକି ମିଶିଯାଏ। ମାନେ ହୁଏ କ'ଣ ପିଲାମାନେ? ଏଠି NO3 ମାଇନସ୍ରୁ ଗୋଟେ ଅକ୍ସିଜେନ୍ ବାହାରିବ ଏବଂ ସେ ହାଇଡ୍ରୋଜେନ୍ ସହ ଯାଇକି ମିଶିଯିବ ଏବଂ ତିଆରି ହେବ H2O। ଆଚ୍ଛା, NO3 ମାଇନସ୍ରୁ ଗୋଟେ ଅକ୍ସିଜେନ୍ ପଳେଇଲା, ଗୋଟେ ଅକ୍ସିଜେନ୍ ପଳେଇଲା, ତାହେଲେ ରହିଲା କିଏ? ଆଉ ରହିଲା NO2। ତ ବର୍ତ୍ତମାନ H2O ସହିତ ମୋର ମିଳିଲା NO2। ତ ବହୁତ ସିମ୍ପଲ୍ ଜିନିଷ। ଯେହେତୁ HNO3 ଏକ ସବଳ ଜାରକ, ତ ସେ ଜାରଣରେ ସାହାଯ୍ୟ କରେ। ତେଣୁ ଯେଉଁ H2 ଗ୍ୟାସ୍ଟି ବାହାରେ, ସେଇ H2 ଗ୍ୟାସ୍କୁ ଇଏ ଫର୍ଦର ଜାରଣ କରିକି H2Oରେ ପରିଣତ କରିଦିଏ, ମାନେ ତାକୁ ଅକ୍ସିଜେନ୍ ପାଇବାରେ ସାହାଯ୍ୟ କରେ।
କ୍ଲିଅର୍ ହେଇଗଲା କଥାଟା? ଆଉ ଯେହେତୁ H2O ତିଆରି ହେଲା, ତେଣୁ ତା ସହିତ ସହିତ NO2 gas ବି ତିଆରି ହୋଇଯାଏ। ତ ଆମର ଏଠି ସେ କହୁଛି ଯେ କୌଣସି ଧାତୁ ନାଇଟ୍ରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ। ଏବଂ କାହିଁକି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ? କାରଣ ନାଇଟ୍ରିକ୍ ଏସିଡ଼୍ ଏକ ସବଳ ଜାରକ। ଏହା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍କୁ ଜାରଣ କରି ଜଳ ସୃଷ୍ଟି କରେ ଏବଂ ନିଜେ ବିଜାରିତ ହୋଇ N2O, NO କିମ୍ବା NO2ରେ ପରିଣତ ହୋଇଯାଏ। କିନ୍ତୁ ଏଠି ଆଉ ଗୋଟେ ଟୁଇଷ୍ଟ ବି ରହିଛି ପିଲାମାନେ। ସେଇ ଟୁଇଷ୍ଟଟା ହେଉଛି ମ୍ୟାଗ୍ନେସିୟମ୍ ଏବଂ ମାଙ୍ଗାନିଜ୍ରେ। ତ ତୁମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ, ଏ ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍ ହେଉଛନ୍ତି ଏକ ସବଳ ବିଜାରକ। ତ ବିଜାରକ ହେବା ଦ୍ୱାରା କ'ଣ ହେବ ନା, ଯେତେବେଳେ ମ୍ୟାଗ୍ନେସିୟମ୍ ରିଆକ୍ସନ୍ କରିବ କାହା ସହିତ? HNO3 ସହିତ, ମାନେ ସେଇ ନାଇଟ୍ରିକ୍ ଏସିଡ଼୍ ସହିତ, ସେତେବେଳେ ମ୍ୟାଗ୍ନେସିୟମ୍ ହେଉଛି ତୁମର ବିଜାରକ ଏବଂ HNO3 ହେଉଛି ତୁମର ଜାରକ। ତ ଜାରକ ଆଉ ବିଜାରକ ଭିତରେ ଫାଇଟିଂ ହେଲେ କ'ଣ ହେବ? ଯେମିତି ଅମ୍ଳ କ୍ଷାର ଭିତରେ ଫାଇଟିଂ ହେଲେ ସେଇଟା ପ୍ରଶମିତ ହେଇଯାଏ, ନିଜେ ପରସ୍ପରକୁ ସେମାନେ ପରସ୍ପରର ଯେଉଁ ଆମର ପରସ୍ପରର କ'ଣ କହିବି ତୁମକୁ, ପରସ୍ପରର ପ୍ରଭାବକୁ ବୋଲି ମୁଁ କହିପାରିବି। ତ ପରସ୍ପରର ପ୍ରଭାବକୁ ସେମାନେ କେମିତି ନ୍ୟୁଟ୍ରାଲାଇଜ୍ କରିଦିଅନ୍ତି, ସେମିତି ମ୍ୟାଗ୍ନେସିୟମ୍ ଭାବେ ଦେଖ, ମ୍ୟାଗ୍ନେସିୟମ୍ ଏଠି ହେଉଛି ବିଜାରକ, HNO3 ହେଉଛି ଜାରକ। ଏମାନେ ପରସ୍ପରର ପ୍ରଭାବକୁ ନ୍ୟୁଟ୍ରାଲାଇଜ୍ କରନ୍ତି। ତେଣୁ ଏଠି ଆଉ HNO3 ଜାରକ ଭାବରେ କାମ କରିପାରେନି, କାରଣ ତା ପାଇଁ ଷ୍ଟ୍ରଙ୍ଗ ବିଜାରକ ପଳେଇ ଆସିଛି। ତ ଏଠି ଯେମିତି ରିଆକ୍ସନ୍ ହେବା କଥା ସେମିତି ହିଁ ହୁଏ, ମାନେ ଲବଣ ତିଆରି ହୁଏ, ତା ସହିତ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହୁଏ। ଖାଲି Mg କେସ୍ରେ ନୁହଁ, Mn କେସ୍ରେ ମଧ୍ୟ ଯେତେବେଳେ Mnକୁ ତୁମେ ନାଇଟ୍ରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ମଧ୍ୟ ଲବଣ ତିଆରି ହୁଏ ଏବଂ ତା ସହିତ ସହିତ କ'ଣ ତିଆରି ହୁଏ? ତୁମର ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହୁଏ। ତ HNO3 ସହିତ କେବଳ ଏଇ ଦୁଇଟି ହିଁ ଧାତୁ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରନ୍ତି। ଆଉ ଯେକୌଣସି ଧାତୁ ଯଦି ତୁମେ HNO3 ସହ ପ୍ରତିକ୍ରିୟା କରିବ, ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେବନି, ଜଳ ତିଆରି ହେବ। ତ ସେଥିପାଇଁ ଏଠି ଲେଖା ହେଇଛି ଯେ ମ୍ୟାଗ୍ନେସିୟମ୍ ଏବଂ ମାଙ୍ଗାନିଜ୍ ଅତି ଲଘୁ ନାଇଟ୍ରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରନ୍ତି। ଲଘୁ ନାଇଟ୍ରିକ୍ ଏସିଡ଼୍ ମାନେ ଅଲରେଡ଼ି ଯେଉଁଥିରେ ଜଳ ମିଶି ଯାଇଥିବ। ଠିକ୍ ଅଛି, ମନେ ରହିଗଲା କଥାଟା? ପୂର୍ବଥର ଯେତିକି ବୁଝି ହେଇଥିଲା, ଏଥର ଆହୁରି କ୍ଲିଅରଲି ବୁଝି ହେଇଗଲା ଯେ ନାଇଟ୍ରିକ୍ ଏସିଡ଼୍ର ଷ୍ଟୋରି କ'ଣ। ଚାଲ ଏବେ ଆଗକୁ ଯିବା। ଦେଖ, ଗୋଟେ ବଢ଼ିଆ ଜିନିଷଟେ ପଢ଼ିବା, ସେଇଟା ହେଉଛି ଅମ୍ଳରାଜ ବା ତାକୁ ଆମେ ଆକ୍ୱାରେଜିଆ ବୋଲି ମଧ୍ୟ କହୁଛେ। ତ କ'ଣ ଏଇ ଅମ୍ଳରାଜ ବା ଆକ୍ୱାରେଜିଆ? ଚାଲ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ପ୍ରଥମ ପଏଣ୍ଟ ହେଉଛି, ଅମ୍ଳରାଜ ହେଉଛି ଏକ ମିଶ୍ରଣ। ଅମ୍ଳରାଜ ହେଉଛି ଦୁଇଟି ଅମ୍ଳର ମିଶ୍ରଣ। ଆମେ କହିବା ଅମ୍ଳରାଜ ହେଉଛି ଦୁଇଟି ଅମ୍ଳର ମିଶ୍ରଣ। ଦୁଇଟି ଅମ୍ଳର ମିଶ୍ରଣ। ଆଗ ଏତିକି କଥା ମନେ ରଖିଲ। କେଉଁ ଦୁଇଟା ଅମ୍ଳ? ଗୋଟେ ହେଉଛି ତୁମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl ଏବଂ ଆଉ ଗୋଟେ ଅମ୍ଳ ହେଉଛି ତୁମର ନାଇଟ୍ରିକ୍ ଏସିଡ଼୍ HNO3। ତ ମୁଁ ଲେଖିବି ଦୁଇଟି ଅମ୍ଳ ତୁମର ରହିଛି, ଗୋଟେ ହେଉଛି HCl ଏବଂ ଆଉ ଗୋଟେ ହେଉଛି ନାଇଟ୍ରିକ୍ ଏସିଡ଼୍ HNO3। ତ ଦୁଇଟି ଅମ୍ଳର ମିଶ୍ରଣ ହେଉଛି ଅମ୍ଳରାଜ। ମନେ ରହିଲା କଥାଟା? ଓକେ, ଠିକ୍ ଅଛି। ତ ଏଇ ଯେଉଁ ଦୁଇଟା ଆଗ ଅମ୍ଳ ନେବା, କେମିତି ମିଶାଇବା? କ'ଣ ଇଏ ଯେତିକି ସିଏ ସେତିକି ମିଶାଇବା କି? ନାହିଁ, ସେମିତି ନୁହଁ ପିଲାମାନେ। HCl ଆଉ HNO3କୁ 3:1ରେ ମିଶାଯାଏ। ଯଦି ତୁମେ ଚାହିଁବ, ତାହେଲେ ତୁମର ପରୀକ୍ଷାରେ ଏମିତି ଓଲଟା ହେଇକି ବି ପଡ଼ିପାରେ। ସେ ପଡ଼ିପାରେ ଯେ HNO3 ଓ HClର ଅନୁପାତ ବୋଲି ପଡ଼ିପାରେ। ତ ସେଇ କେସ୍ରେ ତୁମେ ଓଲଟା କରିକି ଲେଖିବ 1:3। ତାମାନେ HNO3ଟା ସବୁବେଳେ ତୁମ ପାଇଁ 1 ଏବଂ HClଟା ହେଉଛି ତୁମ ପାଇଁ 3। ଆଚ୍ଛା, ଏଇ ମିଶ୍ରଣରେ ହୁଏ କ'ଣ? ମାନେ ଯଦି ମୁଁ ଦୁଇଟା ଯାକ ଏସିଡ଼୍କୁ ମିଶାଇବି, ତାହେଲେ କ'ଣ ଏମିତି ସ୍ପେଶାଲ୍ କ'ଣ ଅଛି ଯେ ଦୁଇଟା ଯାକ ବିଷୟରେ ଏତେ କଥା ଡିସ୍କସନ୍ ହେଉଛି? ତ ଦେଖ, ଏହାର ସ୍ପେଶାଲିଟି ହେଉଛି ଏଇଆ ଯେ ଯଦି ମୁଁ ଏଇ ମିଶ୍ରଣଟି ଗୋଟେ ଥର ତିଆରି କରିଦେଲି, ତାହେଲେ ଏଇ ମିଶ୍ରଣରେ ଯଦି ମୁଁ ନେଇକି ତୁମର ସୁନା ଚୁଡ଼ିଟାକୁ ପକାଇଦେବି, ତାହେଲେ ଯେମିତି ପାଣିରେ ଚିନି ମିଶିଯାଏ, ଯେମିତି ପାଣିରେ ଲୁଣ ମିଶିଯାଏ, ସେମିତି ହିଁ ପିଲାମାନେ ପୁରା ଏଇ ସୁନା ଚୁଡ଼ିଟା ଏଇ ମିଶ୍ରଣରେ କମ୍ପ୍ଲିଟଲି ମିଶିଯିବ। ମାନେ ଅମ୍ଳରାଜ ତୁମ ସୁନା ଚୁଡ଼ିଟିକୁ ପୁରା ଦ୍ରବୀଭୂତ କରିଦେବ। ଏଇଟା ହେଉଛି ଅମ୍ଳରାଜର ସ୍ପେଶାଲିଟି। ମନେ ରହିଲା କଥାଟା ତ? ଖାଲି ସୁନା ନୁହଁ, ଇଏ ପ୍ଲାଟିନମ୍କୁ ମଧ୍ୟ କମ୍ପ୍ଲିଟଲି ଦ୍ରବୀଭୂତ କରିଦେବ। ମାନେ ସିଏ କହୁଛି ଯେ କେବଳ HNO3ରେ ଯଦି ମୁଁ ନେଇକି ସୁନା ପକାଇବି, ତାହେଲେ ସେ ଦ୍ରବୀଭୂତ ହେବନି, କି HClରେ ନେଇକି ସୁନା ପକାଇବି, ସେ ଦ୍ରବୀଭୂତ ହେବନି। କିନ୍ତୁ ଯଦି ମୁଁ ଅମ୍ଳରାଜ ତିଆରି କରିବି ଏବଂ ସେଥିରେ ସୁନାକୁ ନେଇକି ପକାଇବି, ତାହେଲେ ଅମ୍ଳରାଜ ସୁନାକୁ କମ୍ପ୍ଲିଟଲି ଦ୍ରବୀଭୂତ କରିଦେବ। ହେଲେ ଏଇଟା କିଛି ବଡ଼ ଜିନିଷ ନୁହଁ, ଏତିକି କଥା ତ ସମସ୍ତେ କହୁଛନ୍ତି। ତାହେଲେ ଆମେ କ'ଣ ଏଥିରେ ନୂଆ ଶିଖିବା ଏବଂ ପରୀକ୍ଷାରେ କ'ଣ କୋଶ୍ଚିନ୍ ଆସୁଛି, ଚାଲ ଡିସ୍କସନ୍ କରୁଛି, ମନ ଦେଇକି ଶୁଣ। ଦେଖ, ଫାଷ୍ଟ ତ ମୁଁ ତୁମକୁ କହିଲି, ଯଦି ପରୀକ୍ଷାରେ କହିଛି ଅମ୍ଳରାଜ ପ୍ରସ୍ତୁତି ପାଇଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଓ ନାଇଟ୍ରିକ୍ ଏସିଡ଼୍ର ଅନୁପାତ କେତେ, ତାହେଲେ ତୁମେ ଆନ୍ସର୍ ଲେଖିବ 3:1। ତୁମେ ଆନ୍ସର୍ ଲେଖିବ 3:1। କିନ୍ତୁ ବେଳେବେଳେ ପରୀକ୍ଷାରେ ଓଲଟା କରିକି ବି ପଚାରିଦିଏ। ସେ କୁହେ ଯେ ନାଇଟ୍ରିକ୍ ଏସିଡ଼୍ ଓ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ଅନୁପାତ କେତେ ଅମ୍ଳରାଜ ପାଇଁ। ତ ଏଇ କେସ୍ରେ ଆଉ 3:1 ଲେଖିଦେଇକି ପଳେଇ ଆସିବନି, ବୁକ୍ରେ ତ 3:1 ଲେଖା ହେଇଛି। ତ ଯଦି ଆଗ ନାଇଟ୍ରିକ୍ ଏସିଡ଼୍ ଦେଇଛି, ତାପରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦେଇଛି, ତାହେଲେ ସେଇ କେସ୍ରେ ପିଲାମାନେ ନାଇଟ୍ରିକ୍ ଏସିଡ଼୍ ସବୁବେଳେ 1 ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଉଛି 3। ମାନେ ଯେଉଁ ଜାଗାରେ 3 ଅଛି ସେଇଠି 3 ଲେଖିବନି। ଏତିକି ଯଦି ତୁମେ ମନେ ରଖିବ, ତାହେଲେ ଆରାମସେ ସର୍ଟ କୋଶ୍ଚିନ୍ଟା ମନେ ରହିଯିବ। ଯେଉଁ ଜାଗାରେ 3 ଅଛି ସେଇଟା 3 ହେବନି, ଆରଟା 3 ହେବ। ଏତିକି କଥା ଯଦି ମନେ ରଖିଦେଲ, ତାହେଲେ ତୁମର ଆଉ ସର୍ଟ କୋଶ୍ଚିନ୍ ପାଇଁ କିଛି ଅସୁବିଧା ନାହିଁ। ତାମାନେ ଦେଖ, ଜିନିଷଟା ହେଉଛି ଏମିତି, ଯଦି ମୁଁ 100 ml nitric acid ନେବି, ତାହେଲେ ମୋତେ ନେବାକୁ ପଡ଼ିବ 300 ml hydrochloric acid ଏବଂ ମିଶିକି କେତେ ml ଅମ୍ଳରାଜ ତିଆରି ହେବ? ତୁମର ମିଶିକି ତିଆରି ହେବ 400 ml ଅମ୍ଳରାଜ। ବୁଝି ହେଉଛି କଥାଟା? ଦେଖ, ମୁଁ ଆଉ ଗୋଟେ କଥା କହୁଛି। ଯଦି ମନେକର ମୁଁ 200 ml nitric acid ନେବି, ତାହେଲେ ମୋତେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କେତେ ନେବାକୁ ପଡ଼ିବ? ତାର 3 ଗୁଣ, 1:3। ତେଣୁ 200 mlର 3 ଗୁଣ ହେଇଯିବ 600 ml। ତ 600 ml ମିଶିବ ଏବଂ କେତେ ଆମାଉଣ୍ଟର ତିଆରି ହେବ ଅମ୍ଳରାଜ? 600 ପ୍ଲସ୍ 200 ମାନେ 800 ml ତିଆରି ହେବ ଅମ୍ଳରାଜ। ଏବେ ବୁଝି ହେଉଛି? ଦେଖ, ଯଦି ମୁଁ 300 ml nitric acid ନେବି ଏବଂ ସେଥିରେ ମୁଁ କ'ଣ କରିବି ନା ସେଥିରେ ମୁଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇବି, ତାହେଲେ କେତେ ଆମାଉଣ୍ଟର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇବାକୁ ପଡ଼ିବ ଅମ୍ଳରାଜ ତିଆରି ପାଇଁ? ତାର 3 ଗୁଣ ମାନେ 900 ml। ଦେଖ, 1:3 ମାନେ ଇଏ 300 ହେଲେ ତାର 3 ଗୁଣ 900 ml। ତ କେତେ ଆମାଉଣ୍ଟର ଅମ୍ଳରାଜ ତିଆରି ହେବ? 1200 ml, 1200 mlର ଅମ୍ଳରାଜ ତିଆରି ହେବ। ଏବେ ତୁମେ ଆରାମସେ ବୁଝିପାରୁଛ। ଦେଖ, ମୁଁ ଆହୁରି ଟିକେ ତାକୁ ନେକ୍ସଟ ଲେବୁଲକୁ ନେଉଛି, ପରୀକ୍ଷାରେ କେମିତି କୋଶ୍ଚିନ୍ ପଡ଼ୁଛି। ମନେକର ସେ କହିଲା ଯେ 200 ml nitric ଏସିଡ଼୍ରେ 1000 ml HCl ମିଶାଗଲା, ତାହେଲେ କେତେ ml ଅମ୍ଳରାଜ ତିଆରି ହେବ? ପରୀକ୍ଷାରେ ଏମିତି କୋଶ୍ଚିନ୍ଟା ତୁମକୁ ପଚାରିଲା। ଆଉ ଥରେ କୋଶ୍ଚିନ୍ଟା, ସେ କହିଲା 200 ml nitric ଏସିଡ଼୍ରେ 1000 ml HCl ମିଶାଗଲା, କେତେ ଆମାଉଣ୍ଟର ଅମ୍ଳରାଜ ତିଆରି ହେବ? ତ ପ୍ରଥମ କଥା ପିଲାମାନେ, 200 ml nitric ଏସିଡ଼୍ରେ 1000 ml HCl ମିଶାଗଲେ ମଧ୍ୟ ସେଥିରୁ ମାତ୍ର 600 ml HCl ହିଁ କାହା ସହିତ ମିଶିବ? ନାଇଟ୍ରିକ୍ ଏସିଡ଼୍ ସହିତ ମିଶିବ ଏବଂ 600 ପ୍ଲସ୍ 200 ମାନେ 800 ml ଅମ୍ଳରାଜ ତିଆରି ହେବ। ତୁମକୁ ସାର୍, ତାହେଲେ ବଳକା ଯେଉଁ 400 ml ରହିଲା କ'ଣ ହେବ? ବଳକା 400 ml ପିଲାମାନେ ସେମିତି ହିଁ ରହିବ। ଆକୁ ଗୋଟେ ଲିମିଟିଂ ରିଏଜେଣ୍ଟ ବୋଲି କନସେପ୍ଟ ରହିଛି, କିନ୍ତୁ ତୁମକୁ ଏତେ ଜିନିଷ ଜାଣିବା ଦରକାର ନାହିଁ। ତୁମେ କ'ଣ ବୁଝିଲ? ତୁମେ ବୁଝିଲ ଯଦି ନାଇଟ୍ରିକ୍ ଏସିଡ଼୍ 200 ml ରହିବ, ତାହେଲେ ତାର 3 ଗୁଣ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ 600 ml ଯିବ। ତେଣୁ ମୁଁ ଯଦି 1000 ml ମିଶାଇଛି, ତାହେଲେ ଆଉ କ'ଣ ସେ 1000 ml ସହିତ ମିଶିଯିବ କି? ସିଏ ତ ତାର 3 ଗୁଣ ମାନେ 600 ml ସହିତ ହିଁ ମିଶିବ ନା। ତାହେଲେ ବଳକା 400 ml ସେ ସେମିତି ହିଁ ରହିଯିବ ଏବଂ ଏଇ 200 ml 600 ml ସହିତ ମିଶିକି 800 ml ଆମାଉଣ୍ଟର ଅମ୍ଳରାଜ ତିଆରି କରିବ। ଆଉ ଗୋଟେ ବି ଉଦାହରଣ ଦେଇଦେଉଛି, କ୍ଲିଅର୍ ହେଇଯିବ। ମନେକର ସେ ତୁମକୁ ପରୀକ୍ଷାରେ ଏମିତି ଦେଇଛି, କହିଛି 150 ml nitric acid ସହିତ କ'ଣ କରାଗଲା ନା ତୁମର 1000 ml hydrochloric acid ମିଶାଗଲା, ତାହେଲେ କେତେ ଆମାଉଣ୍ଟର ଅମ୍ଳରାଜ ତିଆରି ହେବ? ପିଲାମାନେ, ଯଦି 150 ml ହେଉଛି ମୋର ନାଇଟ୍ରିକ୍ ଏସିଡ଼୍, ତାହେଲେ ତାର 3 ଗୁଣ ମାନେ 450 ml। ତ 450 ml hydrochloric acid ସହ ହିଁ ସେ ମିଶିବ ଏବଂ ମିଶିକି କେତେ ଆମାଉଣ୍ଟର ଅମ୍ଳରାଜ ତିଆରି କରିବ? ଆନ୍ସର୍ ହେଉଛି 450 ପ୍ଲସ୍ 150 ମାନେ 600 mlର ଅମ୍ଳରାଜ ତିଆରି କରିବ। ତେଣୁ ସାର୍, ଯଦି 1000 mlରୁ 450 ml ହିଁ ମିଶିଲା, ତାହେଲେ ବାକି ବଳକା 550 ml କ'ଣ ହେବ? ସେଇଟା ସେମିତି ହିଁ HCl ହେଇକି ରହିବ। କାରଣ ଅମ୍ଳରାଜ ତିଆରି ହେବା ପାଇଁ ଯଦି HNO3 1 ଦରକାର, ତାହେଲେ ତାର 3 ଗୁଣ ଦରକାର HCl, ତାଠୁ ଆଉ ଅଧିକ ଦରକାର ନାହିଁ। ମାନେ ଯଦି ତୁମେ ତାଠୁ ଅଧିକ ମିଶାଇବ, ତାହେଲେ ସେଇ କେସ୍ରେ ରିଆକ୍ସନ୍ କିଛି ହେବନି, ସେଇ ବଳକା ଗୁଡ଼ାକ ସେମିତି ହିଁ ରହିବ। ଆହୁରି ବି ଗୋଟେ ଜିନିଷ କ୍ଲିୟର କରିଦେଉଛି, ଯଦି ଓଲଟା କରିକି ଦେଇଥିବ, ମନେକର ତୁମକୁ ଏମିତି ଦେଇଛି, କହିଛି HCl ମୁଁ ନେଲି 1200 ml, HCl ମୁଁ ନେଲି 1200 ml ଏବଂ ସେଥିରେ HNO3 ମୁଁ କେତେ ମିଶାଇଲି? ମନେକର HNO3 ମୁଁ ମିଶାଇଲି, ତାହେଲେ ମନେକର 500 ml ମିଶାଇଲି, ତାହେଲେ ସେଇ କେସ୍ରେ କେତେ ଆମାଉଣ୍ଟର ଅମ୍ଳରାଜ ତିଆରି ହେବ? ଏମିତି ମଧ୍ୟ ପରୀକ୍ଷାରେ କୋଶ୍ଚିନ୍ ପଚାରିପାରେ। ତାହେଲେ ସେଇ କେସ୍ରେ କେମିତି କରିବ ସମସ୍ତେ ଦେଖ। ତ ଯଦି 1200 mlରେ 500 ml HNO3 ମିଶିବ, ତାହେଲେ କ'ଣ 500 ml ସବୁତକ HNO3 ତା ସହିତ ପ୍ରତିକ୍ରିୟା କରିବ? ନା ପିଲାମାନେ, 1200 ml ତିନି ଭାଗ ହେଇଗଲା HCl, ତାର ତିନି ଭାଗ ତିନିରେ ହରିଦିଅ। 1200 mlକୁ ତିନିରେ ହରିଦେଲେ କେତେ ହେଇଯିବ? 400 ml। ତାମାନେ 1200 ml ସହିତ କେବଳ 400 ml HNO3 ହିଁ ପ୍ରତିକ୍ରିୟା କରିବ ଏବଂ କେତେ ତିଆରି ହେବ? 12 ପ୍ଲସ୍ 4 ମାନେ 1600 ml, 1600 ml ଆମାଉଣ୍ଟର ଅମ୍ଳରାଜ ତିଆରି ହେବ। ତୁମ ସାର୍, ଯଦି 500 mlରୁ HNO3 400 ml ମିଶିଲା, ତାହେଲେ ବଳକା 100 ml କ'ଣ ହେବ? ସେଇ ବଳକା 100 ml ସେମିତି ହିଁ ରହିବ। କ୍ଲିଅର୍ ହେଇଗଲା ଏଥର ଜିନିଷ ବୁଝି ହେଲା? ଯଦି ପିଲାମାନେ ବୁଝି ହେଇଛି ତାହେଲେ ଭଲ, ତୁମେ ଗୋଟେ ଲାଇକ୍ କର ଭିଡ଼ିଓକୁ। ଯଦି ବୁଝି ହେଇନି ତାହେଲେ ତୁମେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ କେବଳ ଏଇ ପର୍ଟିକୁଲାର ଟପିକ୍ ଉପରେ ନହେଲେ ଗୋଟେ ଅଲଗା ଭିଡ଼ିଓ ତିଆରି କରିବି, କାରଣ ଆଉ ଯଦି ମୁଁ ଅଧିକ ଏକ୍ସପ୍ଲେନ୍ କରିବି ତାହେଲେ ଭିଡ଼ିଓ ଲେନ୍ଦି ହେଇଯିବ। ତ ଆମେ ଏଇଠି ସିମ୍ପଲ୍ ସିମ୍ପଲ୍ ପଏଣ୍ଟ ମନେ ରଖିବା ଯେ ଅମ୍ଳରାଜ ହେଉଛି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମାନେ HCl ଏବଂ ଗାଢ଼ ନାଇଟ୍ରିକ୍ ଏସିଡ଼୍ HNO3 3:1 ଅନୁପାତର ଏକ ମିଶ୍ରଣ। ଏଇ ଦୁଇ ଅମ୍ଳ ମଧ୍ୟରୁ କୌଣସିଟି ବି ସୁନାକୁ ଦ୍ରବୀଭୂତ କରିପାରନ୍ତି ନାହିଁ, କିନ୍ତୁ ଏହାର ମିଶ୍ରଣ ସୁନାକୁ ଦ୍ରବୀଭୂତ କରିଦିଏ। ଅମ୍ଳରାଜ ହେଉଛି ଗୋଟେ ଭଲ ସଂକ୍ଷାରଣ ଏବଂ ଧୂମଶୀଳ ତରଳ ଏବଂ ଅଳ୍ପ କେତୋଟି ବିଜାରକ ମଧ୍ୟରୁ ଏହା ଅନ୍ୟତମ, ମନେ ରଖିବା। ଏବଂ ଏହା ସୁନା ଓ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରଖି। ଚାଲ, ଡେରି ନକରି ବର୍ତ୍ତମାନ ଫଟାଫଟ କିଛି କୋଶ୍ଚିନ୍ କରିଦେବା। ପ୍ରଥମ କୋଶ୍ଚିନ୍ ସେ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ଦୁଇଟି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଜାନ ଗ୍ୟାସ୍ ତିଆରି କରନ୍ତି? ଉଜାନ ମାନେ H2 gas ତିଆରି କରନ୍ତି। ତ ଆମେ ଜାଣିଲେ କେବଳ ମ୍ୟାଗ୍ନେସିୟମ୍ ଓ ମାଙ୍ଗାନିଜ୍, ଯେଉଁ ଦୁଇଟି ବହୁତ ଅଧିକ ଭଲ ବିଜାରକ, ସେମାନେ ହିଁ କେବଳ HNO3 ସହ ରିଆକ୍ସନ୍ କରି ଆମର କ'ଣ କରନ୍ତି? H2 gas ନିର୍ଗତ କରନ୍ତି। କହୁଛି ତିନି ଭାଗ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ଏକ ଭାଗ ଗାଢ଼ ନାଇଟ୍ରିକ୍ ଏସିଡ଼୍ର ମିଶ୍ରଣକୁ କ'ଣ କୁହାଯାଏ ପିଲାମାନେ? ଆକ୍ୱାରେଜିଆ କୁହାଯାଏ ବା ଅମ୍ଳରାଜ କୁହାଯାଏ। ଏହା ହିଁ ଆମେ ଦେଖିଲେ। ନେକ୍ସଟ ଦେଖ, କହିଛି 3 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆବଶ୍ୟକ? ତ ପିଲାମାନେ, ଆମକୁ 3 ଲିଟର, 3 ଲିଟର ମାନେ ମୁଁ କହିପାରିବି 3000, 3000 ml ଆମାଉଣ୍ଟର କ'ଣ ଦରକାର? ଅମ୍ଳରାଜ ଦରକାର। ଠିକ୍ ଅଛି। ତ ଏଇ ଅମ୍ଳରାଜ ପାଇଁ ଆମେ କହୁଛେ HNO3 ଦରକାର ମୋର 1 ଅନୁପାତରେ ଏବଂ HCl ଦରକାର ମୋର 3 ଅନୁପାତରେ। ତାମାନେ ଟୋଟାଲ କେତେ ଭାଗ ହେଲା? ଚାରି ଭାଗ ହେଲା। ଠିକ୍ ଅଛି। ଏଇ ଚାରି ଭାଗରୁ କେତେ ଭାଗ HNO3 ଦରକାର? ଏକ ଭାଗ ଦରକାର। ତାମାନେ ମୁଁ କହିବି 1/4 ଭାଗ। ଏବଂ ଏଇ ଚାରି ଭାଗରୁ କେତେ ଭାଗ HCl ଦରକାର? ତିନି ଭାଗ ଦରକାର। ତାମାନେ ମୁଁ କହିବି 3/4 ଭାଗ। ତ ମୋତେ କେତେ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପଚାରିଛି, ତ ମୁଁ କହିବି 3/4 ଭାଗ। 3/4 ଭାଗ କାହାର? ଟୋଟାଲ ଯେତିକି ଅମ୍ଳରାଜ ରହିଛି, ତାମାନେ 3000 ml। ତ ଯଦି ମୁଁ ଆକୁ ହିସାବ କରିବି ତାହେଲେ ଆକୁ ଏଥିରେ କାଟିଦିଅ, ପଳେଇ ଆସିବ 750। 750କୁ ତିନିରେ ମଲ୍ଟିପ୍ଲାଏ କରିଦିଅ, ଆସିବ 2250 ml। ତ ମୋର ଆନ୍ସର୍ ହେଇଯିବ 2250 ml ଆମାଉଣ୍ଟର କ'ଣ ଦରକାର? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦରକାର। ଯଦି ମୋତେ ଏଥିରେ HNO3 ପଚାରିଥାନ୍ତା, ତାହେଲେ 1/4 ଭାଗରେ ମୁଁ ଟୋଟାଲ ଅମ୍ଳରାଜର ପରିମାଣ ଗୁଣିଥାନ୍ତି। ତ ଆନ୍ସର୍ ହେଇଯିବ କେତେ? 750 ml। Clear ହେଇଗଲା ଜିନିଷ? ଚାଲ ଆଗକୁ ଯିବା। କହିଛି 200 ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ଼୍, 200 ମିଲିଲିଟର HNO3। ତ HNO3 ମୋର ହେଇଗଲା 200 ml, 200 ml ଏବଂ 1000 ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶିଲା, HCl ମୋର ହେଇଗଲା 1000 ml। ତ ମୋତେ କହିଛି କେତେ ଆମାଉଣ୍ଟର ଅମ୍ଳରାଜ ତିଆରି ହେବ। ତ କିଛି ଅସୁବିଧା ନାହିଁ, ଆମେ ଏବେ ସାଙ୍ଗେ ସାଙ୍ଗେ ଡିସ୍କସନ୍ କରିଛେ ଏଇ କଥା। HNO3ଟା ଏକ ହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ତାର ତିନି ଗୁଣ ତିନି। ତାମାନେ HNO3ଟା ଯଦି 200 ml, ତାହେଲେ ତାର ତିନି ଗୁଣ ମାନେ 600 ml ହେଉଛି ମୋର HCl। Clear? ତ ଟୋଟାଲ କେତେ ଆମକୁ ଅମ୍ଳରାଜ ମିଳିବ? 800 ml ଆମାଉଣ୍ଟର ଅମ୍ଳରାଜ ମିଳିବ। ତୁମେ କହିବ, ସାର୍, 1000 ml HCl ନିଆ ହେଇଥିଲା, ସେଥିରୁ 600 ml reaction କଲା, ତାହେଲେ ବଳକା ଯେଉଁ 400 ml କ'ଣ ହେବ? ବଳକା 400 ml ସେମିତି ହିଁ HCl ହେଇକି ରହିବ, ସିଏ କୌଣସି ଅମ୍ଳରାଜ ତିଆରି କରିବନି। ଆଉ ପିଲାମାନେ, 200 ପ୍ଲସ୍ 1000 1200 ତ ଅପସନ୍ରେ ଦେବ ହିଁ, କିନ୍ତୁ ତୁମକୁ ସେଇଠି ଫସିବାର ନାହିଁ।
ତୁମକୁ ଆରାମସେ ଏଇଠି ଭାବି ଚିନ୍ତିକି କରିବାର ଅଛି। ଯଦି HNO3 1, ତାହେଲେ ତା'ର 3 ଗୁଣ ହେଉଛି HCl। ତ ସିଏ ଯେତିକି ଦେଉଛି ଦେଉଥାଉ, କିନ୍ତୁ ମୁଁ ତା'ର 3 ଗୁଣ ହିଁ ନେବି। କ୍ଲିଅର୍ ହେଇଗଲା କଥା? ଦେଖ, ଆଗକୁ ଯିବା। କହିଛି 6 ଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ 5 ଲିଟର ଗାଢ଼ ନାଇଟ୍ରିକ୍ ଏସିଡ଼୍ ମିଶାଗଲା। ତ ବର୍ତ୍ତମାନ ମୋର HNO3, HNO3 ହେଉଛି 5 ଲିଟର ଏବଂ HCl ନେଇଛି ମୋର 6 ଲିଟର। ତ ସେ କହୁଛି କେତେ ଆମାଉଣ୍ଟର ଆକ୍ୱାରେଜିଆ ମାନେ ଅମ୍ଳରାଜ ତିଆରି ହେବ? ତ ପିଲାମାନେ, HNO3 ଆମେ ପଢ଼ିଛେ 1 ଏବଂ HCl ଆମେ ପଢ଼ିଛେ 3। ତ ଅନୁପାତଟା ହେଉଛି 1:3। ତାମାନେ ଯଦି HNO3 5 litre ନିଆହେବ, ତାହେଲେ HCl ତା'ର 3 ଗୁଣ ଦରକାର ପଡ଼ିବ, ମାନେ 15 ଲିଟର ଦରକାର ପଡ଼ିବ। ହେଲେ 15 ଲିଟର HCl ତ ନାହିଁ ଆମ ପାଖରେ। ତାମାନେ ଆମ ପାଖରେ ଯେତିକି HCl ଅଛି, ଆମକୁ ତା ଅନୁସାରେ ଚିନ୍ତା କରିବାକୁ ପଡ଼ିବ। ତ ଆମ ପାଖରେ ଅଛି 6 ଲିଟର HCl। ବୁଝ ଟିକେ କଥାଟା, ଏଇଠି କୋଶ୍ଚିନ୍ଟାକୁ ଟିକେ ଓଲଟା ଯିବାକୁ ପଡ଼ିବ। ଆମ ପାଖରେ ଅଛି 6 ଲିଟର HCl, ତାହେଲେ ମୋତେ କେତେ HNO3 ଦରକାର? ତାକୁ 3ରେ ହରିଦିଅ, ମାନେ ମୋତେ 2 ଲିଟର HNO3 ଦରକାର। କିନ୍ତୁ ମୋତେ 5 ଲିଟର, ମାନେ ଟିକେ ଅଧିକ HNO3 ଦିଆହେଇଛି। ତ କିଛି ଅସୁବିଧା ନାହିଁ। ମୋର 6 ଲିଟର HCl ସହିତ କେବଳ 2 ଲିଟର HNO3 ହିଁ ପ୍ରତିକ୍ରିୟା କରିବ ଏବଂ କେତେ ଆମାଉଣ୍ଟର ଅମ୍ଳରାଜ ତିଆରି ହେବ ନା ସାର୍, 8 ଲିଟର ଆମାଉଣ୍ଟର ଅମ୍ଳରାଜ ତିଆରି ହେବ। ତାହେଲେ ଯେଉଁ ବଳକା 3 ଲିଟର HNO3 କ'ଣ ହେବ? ବଳକା 3 ଲିଟର HNO3 ସେମିତି HNO3 ହେଇକି ହିଁ ରହିବ। ତାମାନେ ଗୋଟେ କୋଶ୍ଚିନ୍ରେ HNO3 ବି ବଳକା ହେଇପାରେ କିମ୍ବା କୋଶ୍ଚିନ୍ରେ HCl ବି ବଳକା ହେଇପାରେ। ତୁମକୁ ଟିକେ ଦେଖିକି କରିବାକୁ ପଡ଼ିବ ଯେ କେଉଁଟା ଦରକାରଠୁ ଅଧିକ ପରିମାଣରେ ଦେଇଛି। ଏଠି ଆନ୍ସର୍ ହେଇଯିବ 8 ଲିଟର। ତଥାପି ବି ଯଦି ପିଲାମାନେ ତୁମେ ଅମ୍ଳରାଜର କୋଶ୍ଚିନ୍ ବୁଝିପାରୁନ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି ତୁମେ ଏଇ କୋଶ୍ଚିନ୍ କରିପାରୁନ, ମୁଁ ଅଲଗା ଗୋଟେ ଭିଡ଼ିଓ ଆଣିବି ଏବଂ ସେଠି ଆହୁରି ବହୁତ ସାରା କୋଶ୍ଚିନ୍ କରିକି ଭଲସେ ବୁଝେଇ କହିବି। ଠିକ୍ ଅଛି? ଓକେ, ଦେଖ ଆଗକୁ। କହିଛି ଧାତୁର ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟା। ଭାଇ, ଇଏ ତ ଆହୁରି ବହୁତ ସହଜ ଜିନିଷ। ଧାତୁର ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟା ହେଉଛି ଏକ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ଏହା ହେଉଛି ଏକ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ଠିକ୍ ଅଛି? ନେକ୍ସଟ ଜିନିଷ, କୌଣସି ବି ଧାତୁ ତୁମେ ନିଅ। ଯଦି ମୁଁ ଧାତୁ ନେଲି ମନେକର ଜିଙ୍କ ଏବଂ କୌଣସି ଗୋଟେ ଧାତବ ଲବଣ ନିଅ, ଧାତବ ଲବଣ ହେଉଛି କପର ସଲଫେଟ୍, CuSO4। ତ କ'ଣ ହେବ ଏଠି? ବିସ୍ଥାପନ ପ୍ରତିକ୍ରିୟା ହେବ। ଏଇ ଧାତୁ କପର ସଲଫେଟ୍ରୁ କପରକୁ ବିସ୍ଥାପିତ କରିବ ଏବଂ ନିଜେ ତା ଜାଗା ଅଧିକାର କରିବ ଜିଙ୍କ ସଲଫେଟ୍ ଏବଂ କପର ହେଇଯିବ ଅଲଗା। ଆଉ ଗୋଟେ ଉଦାହରଣ ନେଉଛି। ମନେକର ମୁଁ ନେଲି ସୋଡ଼ିୟମ୍ Na ଏବଂ ଗୋଟେ ଧାତବ ଲବଣ ନେଲି AgCl। ତୁମେ ତ ଜାଣିଛ AgCl, first ଚାପ୍ଟରରେ ପଢ଼ିଥିଲ, ଧଳା ରଙ୍ଗ। ତ ବର୍ତ୍ତମାନ ସୋଡ଼ିୟମ୍ ଏଜିକୁ କ'ଣ କରିବ? ତା ନିଜ ଜାଗାରୁ ବିସ୍ଥାପିତ କରିବ ଏବଂ ସୋଡ଼ିୟମ୍ ତା ଜାଗାରେ ରହିଯିବ, NaCl ତିଆରି ହେବ ଏବଂ Ag ଅଲଗା ହେଇଯିବ। ଏତିକି ହିଁ ତ ଜିନିଷ। ଏବଂ ଯଦି ମୁଁ ଆଉ କିଛି ଏକ୍ଜାମ୍ପଲ୍ ନେଲି, ଚାଲ ଆଉ କିଛି ଏକ୍ଜାମ୍ପଲ୍ ନେବା। ମନେକର ମ୍ୟାଗ୍ନେସିୟମ୍ Mg, ତାକୁ ରିଆକ୍ସନ୍ କରିବି କାହା ସହିତ? ଚାଲ କାହା ସହିତ ବି ଗୋଟେ ରିଆକ୍ସନ୍ କରିଦେବି। ମନେକର କପର ସଲଫେଟ୍ CuCl2, copper chloride ସହ ରିଆକ୍ସନ୍ କଲି, ତ କ'ଣ ହେବ? ମ୍ୟାଗ୍ନେସିୟମ୍ କପରକୁ ତା ଜାଗାରୁ ବିସ୍ଥାପିତ କରିବ ଏବଂ ନିଜେ ତା ଜାଗାରେ ରହିଯିବ, ମାନେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ହେଇଯିବ ଏବଂ ତା ସହିତ ସହିତ କ'ଣ ମିଳିବ ମୋତେ? କପର ମିଳିବ। କିନ୍ତୁ କ'ଣ ପିଲାମାନେ, ତୁମେ ମୋତେ କହିପାରିବ କି, ଯଦି ମୁଁ ଏଇଠି କପରକୁ ଜିଙ୍କ ସଲଫେଟ୍ ସହ ପ୍ରତିକ୍ରିୟା କରିବି, ZnSO4 ସହ ପ୍ରତିକ୍ରିୟା କରିବି, ତାହେଲେ କ'ଣ ଉତ୍ପାଦ ତିଆରି ହେବ? ତା ଆନ୍ସର୍ ହେଉଛି ଏଠି କୌଣସି ଉତ୍ପାଦ ତିଆରି ହେବ ନାହିଁ। ସମସ୍ତେ ଏଇ ଜିନିଷ ଫାର୍ଷ୍ଟ ଚାପ୍ଟରରେ ବିସ୍ଥାପନ ପ୍ରତିକ୍ରିୟାରେ ପଢ଼ିଛ। ତ ଏଠି କାହିଁକି ପ୍ରତିକ୍ରିୟା ହେବନି? କାରଣ ପିଲାମାନେ, କପର ଜିଙ୍କ ଠାରୁ କମ୍ ପ୍ରତିକ୍ରିୟାଶୀଳ, ତେଣୁ ସିଏ କେବେ ବି ଜିଙ୍କକୁ ତା ଜାଗାରୁ କାଢ଼ିପାରିବ ନାହିଁ। ଚାଲ ତାକୁ ଆଉ ଥରେ ଭଲସେ ବୁଝିବା। ସେଇ ଜିନିଷକୁ ଭଲସେ ବୁଝିବା ପୂର୍ବରୁ ଏଠି କିଛି ଏକ୍ଜାମ୍ପଲ୍ ନେଇଛି, ଗୋଟେ ଧାତୁ ଅନ୍ୟ ଧାତବ ଲବଣ ସହିତ କିପରି ପ୍ରତିକ୍ରିୟା କରେ। ତୁମେ ସବୁ ଏକ୍ଜାମ୍ପଲ୍ ଗୁଡ଼ାକ ଭିଡ଼ିଓକୁ ପଜ୍ କରିକି ନୋଟ୍ କରିଦିଅ। ଏବେ ଆସ ଆମେ ପାଠକୁ ବୁଝିବା। ଦେଖ ସମସ୍ତେ ପିଲାମାନେ, ଯେମିତିକି ଏଠି ଗୋଟେ ବଳୁଆ ପିଲା ଆସିବ, ଏଇ ଦୁର୍ବଳ ପିଲାକୁ ତା ଜାଗାରୁ ଉଠେଇବ ଏବଂ ନିଜେ କ'ଣ କରିବ ନା ତା ଜାଗାରେ ବସି ପଡ଼ିବ। କିନ୍ତୁ କ'ଣ ଏଇ ଦୁର୍ବଳ ପିଲାଟା ଏଇ ବଳୁଆ ପିଲାକୁ ତା ଜାଗାରୁ ଉଠେଇ ପାରିବ କି? ତ ଦୁର୍ବଳ ପିଲା ବଳୁଆ ପିଲାକୁ କେବେ ବି ତା ଜାଗାରୁ ଉଠେଇ ପାରିବନି। ତ ଏଠି ମଧ୍ୟ ସେମିତି ହିଁ, ସେମ୍ ଟୁ ସେମ୍। କ'ଣ ଜିନିଷଟା ଦେଖ, ଏଠି ଜିଙ୍କ ହେଉଛି ବଳୁଆ, କପର ସଲଫେଟ୍ରେ କପର ହେଉଛି ଦୁର୍ବଳ। ତେଣୁ ଜିଙ୍କ କ'ଣ କରୁଛି? କପର ସଲଫେଟ୍ରୁ କପରକୁ ଉଠେଇ ଦେଉଛି ଏବଂ ତାକୁ ତା ଜାଗାରୁ ଉଠେଇକି ନିଜେ ତା ଜାଗାରେ ବସି ପଡ଼ୁଛି। ଜିଙ୍କ ସଲଫେଟ୍ ତିଆରି ହେଇଯାଉଛି ଏବଂ କପର ଅଲଗା ହେଇଯାଉଛି। ଏହା ତ ହେଉଛି ଜିନିଷ। କିନ୍ତୁ ଯଦି ମୁଁ କପରକୁ କହିବି ଜିଙ୍କ ସଲଫେଟ୍ରୁ ଜିଙ୍କକୁ ଉଠା ବୋଲି, ମୁଁ କହିବି କପରକୁ ଜିଙ୍କ ସଲଫେଟ୍ରୁ ଜିଙ୍କକୁ ଉଠା ବୋଲି, ତାହେଲେ କପର କେବେ ବି ଜିଙ୍କ ସଲଫେଟ୍ରୁ ଜିଙ୍କକୁ ତା ଜାଗାରୁ ଉଠେଇ ପାରିବନି, କାହିଁକିନା କପର ଦୁର୍ବଳ, ଜିଙ୍କ ହେଉଛି ବଳୁଆ। ତ ଏଠି କୌଣସି ରିଆକ୍ସନ୍ ହେବ ନାହିଁ। ଏତିକି ହିଁ ତ କଥା। ତ ଆମକୁ କ'ଣ ମନେ ରଖିବାକୁ ପଡ଼ିବ? ଆମକୁ ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଏଇ ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ଅନୁକ୍ରମରେ ଧାତୁମାନଙ୍କୁ ତିନି ପ୍ରକାର ଭାଗରେ ବିଭକ୍ତ କରାହେଇଛି। ପ୍ରଥମ ଭାଗଟି ହେଉଛି ପିଲାମାନେ ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍। ଏଇ ଚାରୋଟି ହେଉଛନ୍ତି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ମୁଁ ମେ ବି ଲେଖୁଛି, ତୁମକୁ ଦେଖାଯାଉନଥିବ ଟିକେ, ତ ତୁମେ ମୋଠୁ ଶୁଣି ଶୁଣି ଲେଖିଦିଅ। ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତ ଏମାନେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତାପରେ ନେକ୍ସଟ ହେଉଛନ୍ତି ମୋର ଆଲୁମିନିୟମ, ଜିଙ୍କ, ଆଇରନ୍, ଲେଡ୍। ଏଇ ଚାରୋଟି ହେଉଛନ୍ତି ମୋର କମ୍ ପ୍ରତିକ୍ରିୟାଶୀଳ ଧାତୁ। ସରି, କମ୍ ତ ନୁହଁ, ମୁଁ କହିବି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ଏମାନେ ହେଉଛନ୍ତି ମୋର ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ତ ଏମାନେ ମୋର ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ଏବଂ ତାପରେ ନେକ୍ସଟ ହେଉଛି ମୋର ହାଇଡ୍ରୋଜେନ୍ ତ ଏକ ଧାତୁ ନୁହଁ, ତ କପର, Hg, Ag, Au, ଏମାନେ ହେଉଛନ୍ତି ମୋର କମ୍ ପ୍ରତିକ୍ରିୟାଶୀଳ ଧାତୁ, କମ୍ ପ୍ରତିକ୍ରିୟାଶୀଳ ଧାତୁ। ସେଥିପାଇଁ ପିଲାମାନେ, ମୁଁ ଯେତେବେଳେ ଟ୍ରିକ୍ଟା ତିଆରି କରିଥିଲି, ସେଇ ଟ୍ରିକ୍ଟାକୁ ତିନି ଭାଗରେ ବିଭକ୍ତ କରିକି କରିଥିଲି। ଆମେ କ'ଣ କହୁଥିଲେ? ଆମେ କହୁଥିଲେ କାଲି ନନା କାର୍ ମାଗିବ, କହୁଥିଲେ ନା ନାହିଁ? କାଲି ନନା କାର୍ ମାଗିବ। କାଲି କେ ପୋଟାସିୟମ୍, ନନା ସୋଡ଼ିୟମ୍, କାର Ca calcium, ମାଗିବ Mg magnesium. କାଲି ନନା କାର୍ ମାଗିବ। ତାପରେ ଆମେ କ'ଣ କହୁଥିଲେ? ଆଲୋକ ଜେନା, ଆମେ କହୁଥିଲେ ଆଲୋକ ଜେନା ଫେରି ପଳାଇବ। ତ ଏଠି ଆମେ କ'ଣ କହୁଥିଲେ? ଆଲୋକ ଆଲୁମିନିୟମ, ଜେନା ଜିଙ୍କ, ଫେରି Fe, ପଳାଇବ Pb। ତାପରେ ଆମେ କହୁଥିଲେ ହରିଶ କୁମାର ହେଇଯିବ ଆଜି ଆଉଟ୍, କହୁଥିଲେ ନା ନାହିଁ? ତ ହରିଶ ଏଚ୍, କୁମାର କପର, ହେଇଯିବ Hg, ଆଜି Ag, out Au। ତ ମୁଁ କାହିଁକି ୟାକୁ ତିନିଟା ପାର୍ଟରେ କରିଥିଲି? ତିନିଟା ପାର୍ଟରେ କରିବାର କାରଣ ହେଉଛି ପିଲାମାନେ, ତୁମେ ଆରାମସେ କହିପାରିବ, କାଲି ନନା କାର୍ ମାଗିବ ହେଉଛି ମୋର ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଆଲୋକ ଜେନା ଫେରି ପଳେଇବ ହେଉଛି ମୋର ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଏବଂ ହରିଶ କୁମାର ହେଇଯିବ ଆଜି ଆଉଟ୍ ହେଉଛି ମୋର କମ୍ ପ୍ରତିକ୍ରିୟାଶୀଳ ଧାତୁ, ଯେଉଁଠି ଅଫକୋର୍ସ ହାଇଡ୍ରୋଜେନ୍ ଏକ ଧାତୁ ନୁହଁ, ଏଇଟା ଅଧାତୁ। ଏବଂ ୟାକୁ କାହିଁକି ଧାତବ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାହେଇଛି, ତାକୁ ଆମେ ପଞ୍ଚମ ବିଷୟରେ ପଢ଼ିବା। କିନ୍ତୁ ତଥାପି ବି ମୁଁ ତାକୁ ତିନିଟା ପାର୍ଟରେ ଏଥିପାଇଁ ଭାଗ କରିଥିଲି ସର୍ଟକଟ୍ ଟ୍ରିକ୍କୁ, ସୋ that ଆମେ କେବଳ ସର୍ଟକଟ୍ ଟ୍ରିକ୍ରେ ମନେ ରଖିବାନି ପ୍ରତିକ୍ରିୟାଶୀଳତା ଅନୁକ୍ରମ, ତା ସହିତ ସହିତ ଆମେ ମନେ ରଖିବା ଯେ ପ୍ରତିକ୍ରିୟାଶୀଳତା ଅନୁକ୍ରମରେ କିପରି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଆଉ କମ୍ ପ୍ରତିକ୍ରିୟାଶୀଳ ଧାତୁ ଏମିତି ତିନି ଭାଗରେ ବିଭକ୍ତ ହେଇକି ରହିଛନ୍ତି। ଏବଂ ଏଠି ତୁମକୁ ମନେ ରଖିବାକୁ ପଡ଼ିବ ଯେ କେବଳ ଗୋଟିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ତାଠୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ହିଁ ତାର ଧାତବ ଲବଣଠୁ ଅଲଗା କରିପାରିବ। ଠିକ୍ ଅଛି। ତ ଫଟାଫଟ ଏଇ କୋଶ୍ଚିନ୍ଟାର ଆନ୍ସର୍ କହିଦିଅ। କହିଛି ଆଲୁମିନିୟମ, ଜିଙ୍କ, ଆଇରନ୍, ଏମ୍ଜିର ପ୍ରତିକ୍ରିୟାଶୀଳତାର କେଉଁ ଅନୁକ୍ରମଟି ଠିକ୍? ତ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ଏଠି ଏମ୍ଜି, ଏମ୍ଜି ପରେ ଆଲୁମିନିୟମ, ଆଇରନ୍ ପରେ ଆଲୁମିନିୟମ ପରେ ଜିଙ୍କ, ତାପରେ ଆଇରନ୍। I think aluminium ପରେ ଜିଙ୍କ ଏବଂ ଆଇରନ୍ ପୁରା ଠିକ୍ ଅଛି। ତା ଆନ୍ସର୍ ହେଇଯିବ ଅପସନ୍ ଏ। ଓକେ। ଆଲୋକ ଜେନା ଫେରି ପଳେଇବ। ୟେସ୍, ଆଲୋକ ଜେନା ଫେରି ପଳେଇବ। ଆଉ ଏଇଟା ପ୍ରଥମେ ହାଇଲି ରିଆକ୍ଟିଭ୍ ମାନେ ଅଧିକ ପ୍ରତିକ୍ରିୟାଶୀଳ ଧାତୁରେ ଆସୁଛି। କହୁଛି କେଉଁ ଧାତୁ ଉପରେ ସଂରକ୍ଷୀ ଅକ୍ସାଇଡ୍ ସ୍ତର ସୃଷ୍ଟି ହୁଏ ନାହିଁ? ଆରେ ଭାଇ, ଯିଏ କମ୍ ପ୍ରତିକ୍ରିୟାଶୀଳ, ତ ଆନ୍ସର୍ ହେଇଯିବ କମ୍ ପ୍ରତିକ୍ରିୟାଶୀଳ ଧାତୁ, ଏଇଠି ଏଜି। ହରିଶ କୁମାର ହେଇଯିବ ଆଜି ଆଉଟ୍। ନେକ୍ସଟ, କ୍ଷାର ଧାତୁମାନଙ୍କ ମଧ୍ୟରେ କେଉଁଟି ଗୁଣ ନୁହେଁ? ତ ପିଲାମାନେ, କ୍ଷାର ଧାତୁ କିଏ ସବୁ ପ୍ରଥମେ ତାକୁ ଦେଖ। କ୍ଷାର ଧାତୁ ହେଉଛି ତୁମର ସୋଡ଼ିୟମ୍, କ୍ଷାର ଧାତୁ ହେଉଛି ତୁମର ପୋଟାସିୟମ୍, କ୍ଷାର ଧାତୁ ହେଉଛି ତୁମର ଲିଥିୟମ୍। ତ ଏଇ ତିନୋଟି ହେଉଛି କ୍ଷାର ଧାତୁ। ଏବଂ କ୍ଷାର ଧାତୁ ବିଷୟରେ ଆମେ କ'ଣ କ'ଣ ପଢ଼ିଛେ? ଏମାନେ ବହୁତ ନରମ, ପୁରା ଠିକ୍ କଥା। ନିମ୍ନ ସାନ୍ଦ୍ରତା ଓ ନିମ୍ନ ଗଳନାଙ୍କ ବିଶିଷ୍ଟ, ଠିକ୍ କଥା। ସର୍ବାଧିକ ପ୍ରତିକ୍ରିୟାଶୀଳ, ତେଣୁ କମ୍ ପ୍ରତିକ୍ରିୟାଶୀଳଟା ଏଇଟା ତାଙ୍କର ଗୁଣ ନୁହଁ। ଆମେ ଜାଣିଛେ କ୍ଷାର ଧାତୁ ହେଉଛନ୍ତି ସର୍ବାଧିକ ପ୍ରତିକ୍ରିୟାଶୀଳ ଏବଂ କାଲି ନନା କାର ମାଗିବରେ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ପୋଟାସିୟମ୍ ହିଁ, ତାପରେ ସୋଡ଼ିୟମ୍। ତ ଏମାନେ ବହୁତ ଅଧିକ ପ୍ରତିକ୍ରିୟାଶୀଳ। ଆଗକୁ ଯିବା ଦେଖ।
କହୁଛି, ସୁନା ରୂପା ଆଦିକୁ ଅଳଙ୍କାର ପ୍ରସ୍ତୁତି ପାଇଁ କାହିଁକି ବ୍ୟବହାର କରାଯାଏ? କାହିଁକି ନା ମାନେ କମ୍ ପ୍ରତିକ୍ରିୟାଶୀଳ ଧାତୁ। ଯେହେତୁ ସୁନା ଆଉ ରୂପା ମାନେ AU ଆଉ Ag କମ୍ ପ୍ରତିକ୍ରିୟାଶୀଳ, ତେଣୁ ଏମାନେ କାହା ସହିତ ପ୍ରତିକ୍ରିୟା କରିବେ ହିଁ ନାହିଁ। ଆଉ ଯଦି ପ୍ରତିକ୍ରିୟା କରିବେନି, ତାହେଲେ ଏମାନଙ୍କର କଳଙ୍କି ଲାଗିବନି, କାରଣ କଳଙ୍କି ଲାଗେ ରାସାୟନିକ ପ୍ରତିକ୍ରିୟା ପାଇଁ, ତୁମେ ଜାଣିଛ। ଆଗକୁ ଦେଖ। ତ ଏବେ ପିଲାମାନେ, ଆଉ ମୋର କିଛି କୋଶ୍ଚିନ୍ ନାହିଁ। ବର୍ତ୍ତମାନ ତୁମ ପାଇଁ ହୋମୱାର୍କ ଟାଇମ୍। ତ ମୁଁ ତୁମକୁ 5ଟା କୋଶ୍ଚିନ୍ ହୋମୱାର୍କ ଦେବି ଏବଂ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ତା'ର ଆନ୍ସର୍ ଜଣାଇବ। ଆଉ ତୁମେ ତ ଜାଣିଛ ଯେ ତୁମେ ଯେତେ ଅଧିକ ଆନ୍ସର୍ ଜଣାଅ, ମୋତେ ସେତେ ମୋଟିଭେଟେଡ଼ ଲାଗେ ତା ପର ଭିଡ଼ିଓ ଜଲ୍ଦି ଜଲ୍ଦି ଆଣିବା ପାଇଁ। ତ ତୁମ ପାଇଁ ପ୍ରଥମ ହୋମୱାର୍କ ହେଉଛି ଏଇଠି। ମୁଁ କୋଶ୍ଚିନ୍ ପଢ଼ୁନି, ବହୁତ ଟାଇମ୍ ଲସ୍ ହେବ। ତୁମେ ଆରାମସେ ଭିଡ଼ିଓ ପଜ୍ କରିକି କୋଶ୍ଚିନ୍ ପଢ଼ ଏବଂ ଆନ୍ସର୍କୁ କମେଣ୍ଟ ସେକ୍ସନରେ ଜଣାଅ। ତୁମ ପାଇଁ ସେକେଣ୍ଡ ହୋମୱାର୍କ ହେଉଛି ଏଇଟା। ତ ତୁମେ ଆରାମସେ କୋଶ୍ଚିନ୍ ପଢ଼ ଏବଂ କ'ଣ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତୁମ ପାଇଁ 3 ନମ୍ବର ହୋମୱାର୍କ ହେଉଛି ଏଇଠି, 3 ନମ୍ବର ହୋମୱାର୍କ। ଦେନ୍ ତୁମର 4 ନମ୍ବର ହୋମୱାର୍କ ହେଉଛି ଏଇଠି, 4 ନମ୍ବର ହୋମୱାର୍କ। ତୁମେ କୋଶ୍ଚିନ୍କୁ ଆରାମସେ ପଢ଼ ଏବଂ କ'ଣ ଆନ୍ସର୍ ହେବ ମୋତେ ଜଣାଅ। ଏବଂ ତୁମ ପାଇଁ 5 ନମ୍ବର ହୋମୱାର୍କ ହେଉଛି ଏଇଠି। ତ ଏଇ 5ଟି କୋଶ୍ଚିନ୍କୁ ତୁମେ ଭଲସେ ପଢ଼ିବ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଆଉ କିଛି କୋଶ୍ଚିନ୍, 2 ମାର୍କ, 3 ମାର୍କ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଏଇ ଲେକ୍ଚର ରିଗାର୍ଡ଼େଡ଼ ମୁଁ ବହୁତ ଜଲ୍ଦି ଟେଲିଗ୍ରାମରେ ଅପଲୋଡ଼ କରିଦେବି। ତୁମେ ଆରାମସେ ଟେଲିଗ୍ରାମରୁ ଦେଖିବ ଏବଂ ମୋତେ ତାର ଆନ୍ସର୍ ପଠାଇବ ମଧ୍ୟ। ଠିକ୍ ଅଛି? ତ ତୁମେ ସମସ୍ତେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଜଏନ୍ କରିନ, ଜଏନ୍ କରିଯାଅ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମେ ବହୁତ ଜଲ୍ଦି ମାଥମେଟିକ୍ସ ଭିଡ଼ିଓ ମଧ୍ୟ ଆଣିବା ତୁମମାନଙ୍କ ପାଇଁ। Thank you for this lecture, students. See in the next.